ଆଜିର ପଞ୍ଚମ ଶ୍ରେଣୀର ଗଣିତ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ଗୋଟିଏ ମୁଖ୍ୟ ଅଧ୍ୟାୟ, ପଞ୍ଚମ ଶ୍ରେଣୀର ଗୁଣନ ଅଧ୍ୟାୟ ବିଷୟରେ। ଏବେ ଗୁଣନରେ ଗୋଟିଏ ଗୁଣନ କରିବାର ପଦ୍ଧତି ତୁମର ଅଛି, ଯେଉଁଟି ହେଉଛି ଲାଟାଇସ୍ ଗୁଣନ ପଦ୍ଧତି। ଲାଟାଇସ୍ ଗୁଣନ। ଆମେ ଯେମିତି ଆଗରୁ ଚତୁର୍ଥ ଶ୍ରେଣୀରେ ବୈଦିକ ଗଣିତରେ ବିଭିନ୍ନ ପ୍ରକାର ଗୁଣନ ପଦ୍ଧତି ଶିଖିଛେ, ଆଧାର ଗୁଣନ ଆଉ ଉର୍ଦ୍ଧ୍ୱତିର୍ଯ୍ୟକ ଗୁଣନ, ଇଏ ସେମିତି ଗୋଟିଏ ପଦ୍ଧତି ଯାହା ହେଉଛି ତୁମର ଲାଟାଇସ୍ ଗୁଣନ। ଏବେ ଲାଟାଇସ୍ ଗୁଣନ ପାଇଁ ଆମେ ସର୍ବପ୍ରଥମେ ଦୁଇଟି ସଂଖ୍ୟା ନେବା। ମନେକର ସଂଖ୍ୟା ଦୁଇଟି 36 ଆଉ 24। ଏଇ ଦୁଇଟି ସଂଖ୍ୟାର ଗୁଣଫଳ ଆମେ ଲାଟାଇସ୍ ପଦ୍ଧତିରେ ନିର୍ଣ୍ଣୟ କରିବା। ଏବେ ଲାଟାଇସ୍ ପଦ୍ଧତିରେ ଏଇ ଦୁଇଟି ସଂଖ୍ୟାର ଗୁଣଫଳ ଆମେ କିପରି ନିର୍ଣ୍ଣୟ କରିବା ନା, ଏଇ ଦୁଇଟି ସଂଖ୍ୟାକୁ ଆମେ ଯେତେବେଳେ ଲାଟାଇସ୍ ପଦ୍ଧତିରେ ଗୁଣିବା, ସର୍ବପ୍ରଥମେ ଆମେ କ'ଣ କରିବା ନା, ଏ ଯେଉଁ ଗୁଣ୍ୟ 36କୁ ଆମେ ଗୁଣ୍ୟ ବୋଲି କହିବା, ସେ ଗୁଣ୍ୟ ସଂଖ୍ୟା ଯେଉଁ 36କୁ ଲେଖିବା ତାକୁ ଟିକେ କ'ଣ କରିବା, ବ୍ୟବଧାନରେ ଲେଖିଦେବା। 3 ଠାରୁ ଟିକେ ଗ୍ୟାପ୍ ଦେଇକରି 6 ଲେଖିଦେବା। ଏବେ 24 କ'ଣ କରିବା ନା, ଏମିତି ଉପରୁ ତଳକୁ ଲେଖିବା, କିନ୍ତୁ 6ର ଡାହାଣ ପଟେ ଏଇଠି ଲେଖିବା ନାହିଁ 2, ଏଇଠି 2 ଲେଖିବା ନାହିଁ, ସେ ଡାହାଣ ପଟର ଟିକେ ତଳକୁ ଏଇଠି ରଖିବା, ଟିକେ ବ୍ୟବଧାନରେ 4 ଲେଖିବା। ଏତିକି ଲେଖି ସାରିଲା ପରେ ଆମେ ଏବେ କ'ଣ କରିବା ନା, 3ରୁ 6 ପର୍ଯ୍ୟନ୍ତ ଗୋଟିଏ ଗାର ଟାଣିଦେବା। ଏବେ 6ର ଉପରୁ 4 ପର୍ଯ୍ୟନ୍ତ ଗୋଟେ ଗାର ଟାଣିଦେବା। ଏବେ ଆକୁ ଗୋଟିଏ ସମ୍ପୂର୍ଣ୍ଣ ଚତୁର୍ଭୁଜରେ ପରିଣତ କରିଦେବା। ଏତିକି ହେଇସାରିଲା ପରେ ଏବେ 3 ଆଉ 6 ମଝିରେ ଗୋଟିଏ ଗାର ଦେବା, ଆଉ 2 4 ମଝିରେ ଗୋଟିଏ ଗାର ଦେବା। ଏବେ ଆମର ଲାଟାଇସ୍ ଗୁଣନ ପ୍ରକ୍ରିୟା ଆରମ୍ଭ ହେଇଯିବ। ଏବେ ଏଇ ଗୁଣନ ପ୍ରକ୍ରିୟା ଆମେ କରିବା ପାଇଁ ସର୍ବପ୍ରଥମେ କ'ଣ କରିବା ନା, 2କୁ 6ରେ ଗୁଣିବା। ଏବେ 2କୁ 6ରେ ଗୁଣିଲେ 212। ଏବେ ଦୁଇ ଅଙ୍କକୁ ଆମେ ଏଠି ଏହିପରି ଭାବରେ ଲେଖିବା ନାହିଁ। ଏବେ ଆମେ 12କୁ ଏହିପରି ଭାବରେ ଲେଖିବା ନାହିଁ। ତାହେଲେ କିପରି ଲେଖିବା ନା, ସର୍ବପ୍ରଥମେ ସେ କୋଠରଟିକୁ ଏମିତି ଦୁଇ ଭାଗରେ ବିଭକ୍ତ କରିଦେବା। ଏବେ 12ର ଏକକ ଅଙ୍କକୁ ତଳେ ରଖିବା, ଦଶକ ଅଙ୍କକୁ ଉପରେ ରଖିବା। ହେଲା ତ? 212, ଏକକ ଅଙ୍କ 2, ଦଶକ ଅଙ୍କ 1। ସେମିତି ପ୍ରତ୍ୟେକ କୋଠରୀକୁ ଦୁଇ ଭାଗ କରି ଆମେ ଲେଖିବା। 2 3 6, 6 ହେଉଛି ଏକକ ଅଙ୍କ। ଏଠି ତ ଦଶକ ଅଙ୍କ କିଛି ନାହିଁ, ଯେହେତୁ କିଛି ନାହିଁ ସେ କୋଠରୀରେ ଆମେ 0 ଲେଖିବା। ଏବେ ଆସିଲା 4କୁ 6ରେ ଗୁଣିବା। ଏବେ 4କୁ ଆମେ 6ରେ ଗୁଣିଲେ 424, 2ରେ 4 24, ତାହେଲେ 4 ଏଇଠି ରହିବ, 2 ଏଠିକି ଯିବ। ସେମିତି 4 3 12, 2 ଏଠି ରହିବ, 1 ଏଠିକି ଯିବ। ତାହେଲେ ଏହି ପଦ୍ଧତି ପରେ ଆମର ମୁଖ୍ୟ କାମ ହେଉଛି ଗୁଣଫଳ ଆମର କିପରି ବାହାରିବ। ଆମେ ଏମିତି ଗୁଣଫଳ କିପରି ବାହାର କରିପାରିବା ନା, ସର୍ବପ୍ରଥମେ କ'ଣ କରିବା ନା, ଏଇ ଯେଉଁ ଗାରଟି ପ୍ରଥମେ ପଡ଼ିଛି ତା ତଳେ ଯେଉଁ ଅଙ୍କଟି ଅଛି ତାକୁ ଲେଖିଦେବା, 4କୁ 4 ଲେଖିଦେବା। ଏବେ ଏଇ ଗାର ଆଉ ତା ଉପର ଗାର ମଝିରେ ତିନୋଟି ଅଙ୍କ ଅଛି, ସେ ସବୁତକକୁ ମିଶାଇ ଦେବା, 2 2 4 2 6। ଏବେ ତା ଉପର ଗାର ଆଉ ତା ଉପର ଗାର ମଧ୍ୟରେ ମଧ୍ୟ ତିନୋଟି ଅଙ୍କ ଅଛି, 1 6 1, ତାକୁ ମିଶାଇ ଦେଲେ ହେବ 8। ଏବେ ତା ଉପରେ ଆହୁରି ଗୋଟିଏ ଅଙ୍କ ଅଛି, ଇଏ ହେଲା 0। ଇଏ ତ 36 ଆଉ 24 ଇଏ ତୁମର ସଂଖ୍ୟା ଥିଲା, ବାକି ଇଏ ଯେଉଁ ଏତିକି ବାହାରିଲା 0 8 6 4, ଏତେ ତ 0 ଆଉ ହିସାବକୁ ନିଆଯିବ ନାହିଁ। ଯେହେତୁ ହିସାବକୁ ନିଆଯିବନି, ବାକି ତୁମର ଆଉ ଯେତିକି ବାହାରିଲା ସିଏ ହେଲା ଗୁଣଫଳ 864। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଭିଡ଼ିଓଟି ଦେଖିଲା ବେଳେ ପଜ୍ କରି ସମସ୍ତେ ଏଇଟାକୁ ଖାତାରେ ଲେଖିନେବା। ଆଚ୍ଛା, ତାପରେ ଆମେ ଗୋଟେ କ'ଣ କରିବା ନା, ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ କରିବା। ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ କରିବା। ତାହେଲେ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର 458କୁ ଗୁଣନ କରିବା କାହା ସହିତ ନା 34 ସହିତ। ଯେତେବେଳେ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଗୁଣନ କରିବା, ଆମେ କ'ଣ କରିବା ନା, ସେ ଗୁଣ୍ୟକୁ ସର୍ବପ୍ରଥମେ ଲେଖିବା 4, ଟିକେ ଛାଡ଼ି 5, ଟିକେ ଛାଡ଼ି 8। ଏବେ 34କୁ କ'ଣ କରିବା ନା 8ର ଡାହାଣ ପଟର ଟିକେ ତଳକୁ ଲେଖିବା 3, ତାର ତଳକୁ ଟିକେ ଛାଡ଼ିକିରି ଲେଖିବା 4। ଏବେ 4ରୁ 8 ପର୍ଯ୍ୟନ୍ତ ଗାରଟିଏ ଟାଣିବ, ଆଉ ଏପଟରେ 8ରୁ ତଳକୁ 4 ପର୍ଯ୍ୟନ୍ତ ଟାଣିବ। ଏବେ ତାକୁ ଗୋଟିଏ ସମ୍ପୂର୍ଣ୍ଣ ଚତୁର୍ଭୁଜରେ ପରିଣତ କରିଦେବା। କରିସାରିଲା ପରେ 4 5 ମଧ୍ୟରେ ଗୋଟିଏ ଗାର, 5 8 ମଧ୍ୟରେ ଗୋଟିଏ ଗାର। ଏବେ ତ ଏଠି ଦୁଇଟି ଅଙ୍କ ଅଛି, 3 4 ମଧ୍ୟରେ ଗୋଟିଏ ଗାର। ସେଇଭଳି ଭାବରେ ଆମେ ଯେମିତି ସେଠି ଗୁଣିଥିଲେ ଏଠି ମଧ୍ୟ ସେମିତି ଗୁଣିବା। 3କୁ 8ରେ ଗୁଣିବା। ତାହେଲେ 3କୁ 8ରେ ଗୁଣିଲେ 3 ଅଷ୍ଟା 24, ତାହେଲେ 4 ରଖିନେଲା 2। ସେମିତି 3 ପଞ୍ଚା 15, 5 ରଖିନେଲା 1, 3 ଚଉ 12, 2 ରଖିନେଲା 1। ତାପରେ ଆଉ କ'ଣ କରିବା ନା 4କୁ 8ରେ ଗୁଣିବା। 4 ଅଷ୍ଟା 32, 3 2 32ରୁ 2 ରଖିନେଲା 3, 4 ପଞ୍ଚା 20ରୁ 0 ରଖିନେଲା 2, 4 ଚଉ 16ରୁ 6 ରଖିନେଲା 1। ଏବେ ଆମର କାମ ହେଉଛି ଗୁଣଫଳ ବାହାରିବା ପାଇଁ ଆମେ ମିଶାଣ କାର୍ଯ୍ୟ କରିବା। ମିଶାଣ କାର୍ଯ୍ୟ ପାଇଁ 11ର ତଳେ ଅଛି 2, 2କୁ 2 ଲେଖିବା। ଏଠି ତିନୋଟି ଅଙ୍କ ଅଛି, ତାକୁ ମିଶାଇ ଦେବା, 3 4 7। ଏଠି କ'ଣ ଅଛି ନା ଚାରୋଟି ଅଙ୍କ ଅଛି, 11 ଆଉ 11 ମଧ୍ୟରେ ତାକୁ ସବୁ ମିଶାଇ ଦେବା, 6 2 8, 8 5 13, 13 2 15। 15 ଯେଉଁଠି 2 1 ହେବ ଗୋଟିଏ ଅଙ୍କ ନେଇଯିବ, 5 ରଖିନେଲା 1। ଏବେ କ'ଣ କରିବା ନା ତା ଉପର ଦୁଇଟାକୁ ମିଶାଇ ଦେବା। ଏଠି ତିନୋଟି ଅଙ୍କ ଅଛି, 1 2 3 1 4, ଏବେ ଗୋଟିଏ 1 ବଳିଥିଲା, 4 1 5, ଇଏ 1କୁ 1। ତାହେଲେ ଆମର ଏଇ ବର୍ତ୍ତମାନ ଇଏ ଯାହା ବାହାରିଲା ଇଏ ଆମର ହେଲା ଗୁଣଫଳ 15,572। ଆଶା କରୁଛି ସମସ୍ତେ ଲାଟାଇସ୍ ଗୁଣନ ପ୍ରକ୍ରିୟାକୁ ବୁଝିପାରୁଥିବ ଆଉ ଏହିଭଳି ଭାବରେ ନିଜ ମନକୁ ଅନେକ ସଂଖ୍ୟା ନେଇ ପ୍ରାକ୍ଟିସ୍ କରିପାରିବ। ଧନ୍ୟବାଦ।